ତ ଭାଇ, ଆଜି ଜାଣିବା ଯେ ଯେଉଁ ଆଚ୍ଛା ଗାର୍ଲଫ୍ରେଣ୍ଡ ପାଖରେ କ'ଣ କ'ଣ ସବୁ ଭଲ ଭଲ କ୍ୱାଲିଟି ହେବା ଦରକାର। କମ୍ ସେ କମ୍ ଆଜି ପରଠୁ ତ ଯେଉଁ ଝିଅକୁ ବି ଦେଖିବେ, ତାଙ୍କ ବ୍ୟୁଟିକୁ ଦେଖି କହିବେନି ଯେ ଆରେ ୟାର, କ୍ୟା ମସ୍ତ ଝିଅ ହେଇଛି, ଏହାକୁ ତ ପଟେଇବି। ତ ଭାଇ, ଆହୁରି ବି ଥାଏ ଜିନିଷ ଦେଖିବା ପାଇଁ, ଆଉ କ'ଣ କ'ଣ ଥାଏ, ଏଇଥିପାଇଁ ତ ଭିଡ଼ିଓ ବନାଇଛି। ତ ଫ୍ରେଣ୍ଡ, ଯାହା ପ୍ରଥମେ ଆସୁଛି, ଝିଅ ଲୟର ଆଉ ଫେଥଫୁଲ୍ ହେବା ଦରକାର। ତ ଏଠାରେ ଗୋଟେ ଜିନିଷକୁ ବୁଝନ୍ତୁ, ଯେଉଁ ଜିନିଷର ବେଶୀ ଡିମାଣ୍ଡ ହୋଇଥାଏ ନା, ସେହି ଜିନିଷ ପାଖକୁ ସମସ୍ତେ ଯାଆନ୍ତି। ଆଜିକାଲି ନା ଝିଅଙ୍କ ଡିମାଣ୍ଡ ବହୁତ ଅଧିକ। କ'ଣ ପାଇଁ ନା ମାନେ ଆମେ କ୍ରୂର ହୋଇଯାଆନ୍ତି, ତାଙ୍କୁ ପେଟରୁ ହିଁ ମାରିଦିଅନ୍ତି, ମାନେ ଦୁନିଆକୁ ଆସିବାକୁ ଦିଅନ୍ତି ନାହିଁ। ତ ଭାଇ, ସେ ତ ଅଲଗା ଟପିକ୍, ଆଉ କେବେ ଡିସ୍କସନ୍ କରିବା। ତ ପିଲାମାନେ ତାଙ୍କ ପଛରେ ପଡ଼ି ରୁହନ୍ତି, ଗୋଟେ ପିଛାରେ 5 5, 10 10, ଭାଇ ରେସିଓ 1:10, ଭାଇ ଅଧିକା ଅଧିକା ହୋଇଥାଏ। ସେଥିପାଇଁ ତାଙ୍କ ପଛରେ କିଏ ନା କିଏ ହିଁ ପଡ଼ିଥାନ୍ତି। ଆଉ ସେ ଆପଣଙ୍କ ଗାର୍ଲଫ୍ରେଣ୍ଡ ବି ବନି ସାରିଲେଣି, ତଥାପି ତାଙ୍କ ପଛରେ ପଡ଼ି ରହିଥାନ୍ତି। ପିଲା ତ ପିଲା, ଆଉ କ'ଣ ଭାଇ। ଆଉ ସେମାନେ ଭାବନ୍ତି ମୁଁ ଏ ଝିଅକୁ କେବେ ପଟେଇବି ଆଉ ଇଏ ହିଁ ମୋର ଜିନ୍ଦଗି ଭର କାମରେ ହୋଇଯିବ। ତ ଯଦି ଏଠାରେ ଝିଅ ଲୟର ହେବ ନାହିଁ, ତ ତାଙ୍କୁ କିଏ ଚୋରି କରି ନେଇଯାଇଥାଏ। ଆଉ ଯଦି କିଏ ଚୋରେଇକି ନେଇଯାଏ ତ ବହୁତ କାନ୍ଦ ଲାଗିଥାଏ। ସେଥିପାଇଁ ତ ଝିଅମାନେ ଲୟର ହେବା, ଫେଥଫୁଲ୍ ହେବା ନିହାତି ଜରୁରୀ। ଆଉ ଯାହାର ଦମ୍ ଅଛି ତ ଆସିକି ଫର୍ମ ଭରି ନିଅ, welcome ତ ମୋର ହିଁ ରହିବ। ଏହାର ମାନେ ନୁହେଁ ଯେ ଗାର୍ଲଫ୍ରେଣ୍ଡକୁ ସବୁ ଜିନିଷରେ ରଖିବ, ଯେମିତିକି କାହା ସହ କଥା ହେବନି, ମେଲ୍ ଫ୍ରେଣ୍ଡ ହେବା ଦରକାର ନୁହେଁ। ତ ଭାଇ, ଏତେ ରୋକଠୋକ କରିବା ଠିକ୍ ନୁହେଁ। ସେଥିପାଇଁ ତାଙ୍କର କିଛି ଆଜାଦି ହେବା ଦରକାର। ଆଉ ଗୋଟେ ଜିନିଷ ମନେ ରଖିବ ତ, ବେଷ୍ଟ ଫ୍ରେଣ୍ଡ ସେ ଅଧିକ କ୍ଲୋଜ୍ ଫ୍ରେଣ୍ଡ ହେବନି। କିଏ କହିପାରିଲା ବେଷ୍ଟ ଫ୍ରେଣ୍ଡ କେତେବେଳେ ବୟଫ୍ରେଣ୍ଡ ବି ହୋଇଯାଏ? ନାହିଁ, ଏମିତି ହେବା କଥା ନୁହେଁ। ସେଥିପାଇଁ ଗାର୍ଲଫ୍ରେଣ୍ଡ ଲୟର ହେବା ଦରକାର। ଯେମିତିକି ଯେତେବେଳେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ ତ ତୁମ ମାଇଣ୍ଡରେ ଯେମିତି ନ ଆସେ ଯେ ମୋ ଗାର୍ଲଫ୍ରେଣ୍ଡକୁ କିଏ ନେଇଗଲା କି ସେ କାହା ସହିତ କଥା ହେଉନି ତ, ତାକୁ କିଏ ଉଠାଇକି ନେଇଯାଇନି ତ, ଯାହାକି ଆପଣଙ୍କ କାମରେ କିମ୍ବା ଆପଣଙ୍କ ଏକ୍ଜାମ୍ରେ ଆରାମସେ ଧ୍ୟାନ ଦେଇପାରିବ। ସେଥିପାଇଁ ଝିଅ ଲୟର ଆଉ ଫେଥଫୁଲ୍ ହେବା ନିହାତି ଦରକାର। ତ ଫିର୍ ନେକ୍ସଟ ଯାହା ଆସୁଛି, ଗୋଟେ ଝିଅ ବଡ଼ ଲିସନର ହେବା ଦରକାର। ଆଜିକାଲି କ'ଣ ହୁଏ ଜାଣିଛ? ଝିଅମାନେ ବହୁତ କୁହନ୍ତି, ଝିଅମାନେ କୁହନ୍ତି ବହୁତ ଆଉ ଶୁଣନ୍ତି ବହୁତ କମ୍। ଆଉ ଯେତେବେଳେ କିଛି ଆର୍ଗୁମେଣ୍ଟ ହୁଏ ତ କଥା ଶୁଣିବା ପାଇଁ ଚାହାନ୍ତି ବି ନାହିଁ, ଆଉ ନିଜର ଆର୍ଗୁମେଣ୍ଟକୁ ପ୍ରେସ୍ କରି ଚାଲିଥାନ୍ତି, ଏମିତି ହେଲା, ସେମିତି ହେଲା, ଆଉ ଆପଣଙ୍କ କଥା ଉପରେ ତ ଧ୍ୟାନ ଦିଅନ୍ତି ହିଁ ନାହିଁ। ଆଉ ଯଦି କିଛି କହିବ ତ ସେମାନେ କୁହନ୍ତି ମୁଁ ଏଠିକି ଯାଇଥିଲି, ସେଠିକି ଯାଇଥିଲି, ଲେଟ୍ ହେଇଗଲା। ତାଙ୍କର ସକ୍ ହେବାରେ ଲାଗେ, ଯେମିତିକି ଆଜିକାଲି ମୋତେ ଧ୍ୟାନ ତ ଦଉନ, ଆଉ କାହାକୁ ପ୍ୟାର କରୁଛ, ମହବ୍ବତ କରୁଛ, ଏମିତି ସେମିତି ବହୁତ କିଛି କହିଯାଆନ୍ତି। ତ କହିବାକୁ ଗଲେ ଝିଅମାନେ ଶୁଣିବା ପାଇଁ ଚାହାନ୍ତି ନାହିଁ। ତ ସେଥିପାଇଁ ଚେଷ୍ଟା କର, ଯାହା ବୁଝାଇବାକୁ ଚାହୁଁଛ ତାଙ୍କୁ ବୁଝାନ୍ତୁ ଭଲ ଭାବରେ, ଆଉ ଯେମିତି ଆର୍ଗୁମେଣ୍ଟ ତକ ସୀମିତ ହୋଇନଥାଏ। ତ ଆଉ କ'ଣ ନା, ଯେତେବେଳେ ଖୁସି ଅଛ ତ ତୁମ ଖୁସି ଜଣେଇ ଦେଇପାରିବ, କହିପାରିବ, କିମ୍ବା ଯେତେବେଳେ ଦୁଃଖ ଅଛ ତ ଦୁଃଖକୁ ବି ବାଣ୍ଟି ଦିଅ। ଆଉ ସେହି ଖୁସିକୁ ସେମିତି ଶୁଣିବ ତାଙ୍କ ଖୁସି ଭଳି, ଆଉ ସେହି ଦୁଃଖ ବି ତାଙ୍କ ଦୁଃଖ ଭଳି ଶୁଣିବାକୁ ଚେଷ୍ଟା କରିବ। ସେଥିପାଇଁ ଚେଷ୍ଟା କର ତାଙ୍କ ଖୁସିରେ ଖୁସି ହେବା ପାଇଁ, ତାଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ। କହିବାକୁ ଗଲେ ଝିଅ ସବୁ କଥା ଶୁଣିବା ଦରକାର। ଆଉ କ'ଣ ନା, ଆମ ମଣିଷ ନା, ମଣିଷ ପାଖରେ ଦିଲ ଆଉ ହୃଦୟ ବୋଲି ଗୋଟେ ଅଛି। ସେଥିପାଇଁ ଆପଣଙ୍କ ଫିଲିଙ୍ଗସକୁ ଶୁଣାଅ ଆଉ ତାଙ୍କ କଥାକୁ ଡାଉଟରେ ରଖିବେ ନାହିଁ। ତ ଫିର୍ ନେକ୍ସଟ ଯାହା ଆସୁଛି, ଗୋଟେ ଭଲ ଦିମାଗ ବାଲା ହେବା ଦରକାର। ଏମିତି ନୁହେଁ ଯେ ସେ ଝିଅ ବ୍ୟୁଟିଫୁଲ୍ ଅଛି ତ ତାଙ୍କ ପାଖରେ ସବୁ ଜିନିଷ ଥିବ। ଏମିତି ନୁହେଁ ଯେ ସେ ଝିଅ ବ୍ୟୁଟିଫୁଲ୍ ଅଛି ତ ତାଙ୍କ ପାଖରେ ସବୁ ଜିନିଷ ଥିବ ହିଁ ଥିବ। ନା ଭାଇ ନା, ମୁଁ ତ ସବୁବେଳେ କହେ ଝିଅଙ୍କ ପାଖରେ ଦିମାଗ ଫିମାଗ ବୋଲି ଗୋଟେ ଜିନିଷ ଅଛି ନା ନାହିଁ? ଏ ଯେଉଁ ସୁନ୍ଦରତା ନା ବାଦରେ ଦେଖ। ହଁ, ପାଗଳପନ୍ଥ ଜରୁରୀ ଅଛି, ବାବୁ ସୋନା ଜରୁରୀ ଅଛି, ମାନୁଛି, କିନ୍ତୁ କ'ଣ ସବୁବେଳେ କ'ଣ ଏମିତି ଚାଲିଥାଏ କି? ତ ଭାଇ, ଯେତେବେଳେ ପାଗଳପନ୍ଥୀ ହେଉଛି ପାଗଳପନ୍ଥୀ କରାଅ, ଯେତେବେଳେ ସିରିୟସ୍ ତାଙ୍କ ସହ ସିରିୟସ୍ରେ କଥା ହୁଅ, ତାଙ୍କୁ ଶିଖାଅ, ନିଜେ ଶିଖ। ଗଲେ ତାଙ୍କ ଖୁସିରେ ଖୁସି ହୁଅ, ତାଙ୍କ ଦୁଃଖରେ ଦୁଃଖୀ ବି ହୁଅ। ଦେଖିବ ଆପଣଙ୍କ ଲାଇଫ୍ ବହୁତ ଖୁସିରେ ଚାଲିବ ଆଉ ଆପଣ ବି ଗୋଟେ ଭଲ ଗାର୍ଲଫ୍ରେଣ୍ଡ ପାଇପାରିବେ। ପୁଣି ନେକ୍ସଟ ଯାହା ଆସୁଛି, କିଛି ସ୍ୱପ୍ନ, କିଛି ଲକ୍ଷ୍ୟ ହେବା ଦରକାର। ସେଥିପାଇଁ କେମିତି ପ୍ୟାର କରୁଛନ୍ତି, କ'ଣ FRC ଲଗାଇଛନ୍ତି, ଏସବୁକୁ ଦେଖ ୟାର। ଆଉ ଯଦି ଦେଖିବାର ଅଛି ତ ଦେଖ, ତାଙ୍କର ସ୍ୱପ୍ନ ଥିବା ଦରକାର, ତାଙ୍କର ଏମ୍ ଥିବା ଦରକାର, ଯାହାକି ଆପଣ ବହୁତ ଖୁସିରେ ରହିପାରିବେ। ଆଉ ଯଦି ଏମିତି ଝିଅକୁ ମ୍ୟାରେଜ୍ କରିବେ ତ ଆପଣ ବହୁତ ଖୁସିରେ ରହିପାରିବେ। ତ ଫିର୍ ନେକ୍ସଟ ଯାହା ଆସୁଛି, ସମସ୍ତଙ୍କୁ ରେସ୍ପେକ୍ଟ କରୁଥିବା ଦରକାର, ଯେମିତିକି ଆପଣଙ୍କ ପରିବାରରେ ବି କରୁଥିବ, ଆପଣଙ୍କୁ ବି କରୁଥିବ। ତା ମାନେ ନୁହେଁ ଯେ ଆପଣଙ୍କ ପରିବାର ବିଷୟରେ କହିଲେ ନ ଶୁଣିକି ଇଗ୍ନୋର କରି ମାରି ଦେଉଥିବ। ତ ଯେତେବେଳେ ବି ଆପଣଙ୍କ ପରିବାରକୁ ମିଳାଇବ ନା, ଘରବାଲା ଯେମିତି କୁହନ୍ତି ଯେ ସର୍ବଗୁଣ ସମ୍ପୂର୍ଣ୍ଣ ଝିଅ, ବହୁତ ଭଲ ଝିଅ, ଆଉ ୟାକୁ ତ ଆମେ ବୋହୂ ହିଁ ବନାଇଦେବୁ। ସେଥିପାଇଁ ଏମିତି ରେସ୍ପେକ୍ଟ କରିବା ଜାଣିବା ଦରକାର, କେମିତି ବଡ଼କୁ ରେସ୍ପେକ୍ଟ କରିବ, ଛୋଟକୁ କେମିତି ବିହେଭିୟର ଦେଖିବ, ଏସବୁ ଜାଣିବା ନିହାତି ଦରକାର। ଏମିତି ତ ରେସ୍ପେକ୍ଟ ବାଲା ପଏଣ୍ଟ ଆମେ ପିଲାଙ୍କ ଠାରୁ ହିଁ ଆପ୍ଲାଏ କରାଯାଏ, କିନ୍ତୁ ଆଜିକାଲିକା ଯେଉଁ ଜେନେରେସନ୍ ପୁଅ ଆଉ ଝିଅ ଭିତରେ କିଛି ହିଁ ଫରକ ନାହିଁ। ସେଥିପାଇଁ ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ତ ଭାଇ, ଝିଅ ଏମିତି ହେବା ଦରକାର, ସମସ୍ତଙ୍କୁ ଭଲ ରେସ୍ପେକ୍ଟ କରୁଥିବ, ବିହେଭିୟର ଦେଖାଉଥିବା ଦରକାର, ଯାହାକି ଘରବାଲାଙ୍କୁ ପସନ୍ଦ ଆସୁଥିବ ଆଉ ଆମ ଫ୍ରେଣ୍ଡ ମାନଙ୍କୁ ବି ପସନ୍ଦ ଆସୁଥିବ, ଆଉ ଆମକୁ ତ ପସନ୍ଦ ଆସିବ ହିଁ ଆସିବ। ତ ଭାଇ, ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କର ୟାର, ଲାଇକ୍ କରୁନା। ତ ଭାଇ, ଏହି ଭିଡ଼ିଓରେ କମ୍ ସେ କମ୍ 500 ଲାଇକ୍ ଆସିବା ଦରକାର। ହଁ, ବହୁତ ଲାଇକ୍ ହେଇଯାଉଛି, କିନ୍ତୁ ଆପଣମାନେ ଚାହିଁଲେ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ସେୟାର କରିଦିଅ। ଆଉ ସେୟାର କରିବ ତ ମୋର ଟିକେ ଫାଇଦା ହେଇଯିବ, ମୋର ଯେଉଁ ଭ୍ୟୁ ନା ଟିକେ ବଢ଼ିଯିବ, ଆଉ ଆପଣଙ୍କୁ କ'ଣ ହେବ ନା, ଆପଣଙ୍କୁ ପୁଣ୍ୟ। I Hope ଏଇ ଭିଡ଼ିଓରୁ ଆପଣ ନିହାତି ଭାବେ ଜାଣିପାରିଥିବେ ଯେ ଆପଣ କେମିତି ଗାର୍ଲଫ୍ରେଣ୍ଡ ବନେଇବା ଦରକାର। ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.